ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପ୍ରଶ୍ନ ଆଉ ପ୍ରସଙ୍ଗ ପୁରା ମେଳ ଖାଉଛି। ପ୍ରଶ୍ନ ହେଉଛି ଯେ ଦିଲ୍ଲୀରେ ଯେମିତି 6 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱର ଏବଂ କଟକରେ ଏମିତି ସଟ୍ଡାଉନ୍ର ଆବଶ୍ୟକତା ଅଛି କି? କରୋନା ମୁକାବିଲା ପାଇଁ ସଟ୍ଡାଉନ୍ ବର୍ତ୍ତମାନ ପରିସ୍ଥିତିରେ ଏକ ବିକଳ୍ପ କି? ଜୀବନ ଜୀବିକାକୁ ପ୍ରଭାବିତ ନ କରି ଏମିତି ଆଉ କ'ଣ ବିକଳ୍ପ ପନ୍ଥା ବାହାର କରାଯାଇପାରେ? ପ୍ରଶ୍ନ ଆପଣମାନଙ୍କୁ। ଏଥର ଆସିବା ପ୍ରସଙ୍ଗ। ପ୍ରସଙ୍ଗ ବି କରୋନା। ଚିନ୍ତା ବଢ଼େଇ ସାରିଲାଣି କରୋନା। ଏମିତି ଅବସ୍ଥା ଯେ ଆମେ ଯେତିକି ସଂଖ୍ୟା ଦେଖୁଛୁ, ସେ ସଂଖ୍ୟା କିଛି ନୁହେଁ। ପ୍ରକୃତ ସଂଖ୍ୟା ସରକାରୀ ତଥ୍ୟ ଠାରୁ ବହୁତ ଅଧିକ। କରୋନାର ଦ୍ୱିତୀୟ ଲହର ଏମିତି ଆତଙ୍କ ଖେଳେଇ ସାରିଲାଣି, ସମସ୍ତଙ୍କ ମନରେ ବଡ଼ ଭୟ। କିନ୍ତୁ ଆମ କଥା, ଆମ ପ୍ରସଙ୍ଗ କରୋନା, କିନ୍ତୁ ପଶ୍ଚିମ ଓଡ଼ିଶା ସଂକ୍ରାନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା ପୁରା ବେହାଲ ସ୍ଥିତି, ବେହାଲ। ଏବଂ ଏଥିପାଇଁ କାହାକୁ ଦାୟୀ କରିବେ ଆପଣମାନେ? କାହିଁକି ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଏମିତି ଦୁର୍ଗତି ଭିତରେ ଦେଇକି ଗତି କରୁଛି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ଗୋଟେ ଚିତ୍ର ଦେବି, ଆପଣମାନେ ସେ ଚିତ୍ର ଦେଖିଥିବେ। ସେଇ କଥାଟି ମୁଁ ଆପଣଙ୍କୁ କହିବି। ବିବେକ ମେହେର, କଣ୍ଟାବାଞ୍ଝିର ବାପାଙ୍କୁ ଅକ୍ସିଜେନ ମୁଖା ଲଗେଇକିରି କାରରେ ସେ ପଶ୍ଚିମ ଓଡ଼ିଶାରେ ସବୁ ହସ୍ପିଟାଲ ବୁଲି ଆସିଲେ, କେଉଁଠି ତାଙ୍କୁ ମିଳିଲା ନାହିଁ ବେଡ୍। 600 କିଲୋମିଟର ଆସିବା ପରେ ସେ ଭୁବନେଶ୍ୱରରେ ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କ ବାପାଙ୍କୁ ଭର୍ତ୍ତି କରିପାରିଲେ। ଏବଂ କି ଚିତ୍ର ସିଏ! କାର ଭିତରେ କରୋନା ରୋଗୀ ବାପା, ମାସ୍କ ଲଗେଇଛନ୍ତି, ଅକ୍ସିଜେନ ମାସ୍କ, ଆଉ ପୁଅ ଖୋଜି ବୁଲୁଛନ୍ତି ଯେ କେଉଁଠି ଗୋଟିଏ ବେଡ୍ ମିଳିବ, ଯେଉଁଠି ସେ କୋଭିଡ଼ ଚିକିତ୍ସାର ସୁବିଧା ଥିବ। ପଶ୍ଚିମ ଓଡ଼ିଶାରେ ଚାରିଟି ହସ୍ପିଟାଲ ସେ ବୁଲି ଆସିଲେ, ମିଳିଲା ନାହିଁ, ଭୁବନେଶ୍ୱରରେ ମିଳିଲା। ଆଉ ସମସ୍ତେ କ'ଣ ଭୁବନେଶ୍ୱରକୁ ଦୌଡ଼ିକି ଆସିବେ? ଆମର ପ୍ରଶ୍ନ ହେଉଛି, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ନବ କିଶୋର ଦାସ। ଆମେ ତାଙ୍କୁ ବହୁବାର, ବହୁ ସମୟରେ ଆମେ କହୁଛୁ ସେ ବେଦାନ୍ତ ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଦାୟିତ୍ୱ, ସ୍ୱାସ୍ଥ୍ୟ ସେବା ବୁଝିବା ବଦଳରେ ସେ ଅନ୍ୟ କିଛି ବୁଝୁଛନ୍ତି। କିଛି ଦିନ ଆଗରୁ ଆମେ ତାଙ୍କୁ ଦେଖିଲୁ, ସେ ଟିକାକୁ ନେଇକିରି କେନ୍ଦ୍ରକୁ ଝାଡ଼ିବା ପାଇଁ ଆରମ୍ଭ କରିଥିଲେ। ରାଜନୀତି। ସ୍ୱାସ୍ଥ୍ୟ ସଚିବ ବା ଯିଏ ଅତିରିକ୍ତ ମୁଖ୍ୟ ସଚିବ ଦାୟିତ୍ୱରେ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ସେ ରାଜନୀତି ଆରମ୍ଭ କଲେ। ସମସ୍ତେ ସେଇଠୁ ଆରମ୍ଭ ହେଲା ଟୀକା ରାଜନୀତି। ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଲେ, ଆମକୁ 25 ଲକ୍ଷ ଟୀକା ଦିଅ। ଏବେ ସେ ଟୀକା ରାଜନୀତି ଫସର ଫାଟି ଯାଇଛି ଏଥିପାଇଁ ଯେ କେନ୍ଦ୍ର ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ତମର ଯେତେ ଆବଶ୍ୟକତା ଅଛି ଟୀକା, କରୋନା ଟୀକା, କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ, ଆପଣ ବା ସ୍ପୁତନିକ୍ ଯେଉଁ ଆସୁଛି ଏବେ, ଆପଣ 50% ନିଜେ କିଣିପାରିବେ ଆଉ କେନ୍ଦ୍ର ଉପରେ ଦୋଷ ଲଦିବେ ନାହିଁ। ସିଧାସଳଖ ରାଜ୍ୟମାନେ, କେବଳ ଓଡ଼ିଶା ନୁହେଁ, ରାଜ୍ୟଗୁଡ଼ିକ 50% କୋଭିଡ଼ ଟୀକା କିଣିପାରିବେ ଆଉ 50% ତାକୁ ଯୋଗେଇ ଦେବ କେନ୍ଦ୍ର। ଏବେ ତ ଆଉ କାହାକୁ କିଛି କହିବାକୁ ନାହିଁ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା କଥାକୁ ଚିନ୍ତା କରନ୍ତୁ। ଆମର ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଆଉ ଡକ୍ଟର ସିଭିକେ ମହାନ୍ତି ମାନେ ଦୃଢ଼ତାର ସହିତ କହିବାକୁ ଆରମ୍ଭ କଲେ ଯେ ପଶ୍ଚିମ ଓଡ଼ିଶାରେ କେହି ତଳେ ଶୋଉନାହାନ୍ତି, 30 ଭାଗ ପୂରଣ ହେଇଛି, 70 ଭାଗ ବେଡ୍ ଖାଲି ଅଛି, କିଛି ପ୍ୟାନିକ୍ ହେବାର ନାହିଁ। ଏ ଯେଉଁ ବିବେକ ମେହେର କଥାଟି ଆମେ କହିଲୁ, ଆପଣ ବୁଝିପାରୁଛନ୍ତି, ଯଦି ବେଡ୍ ଥାନ୍ତା, 600 କିଲୋମିଟର ରୋଗଣା ବାପାକୁ ନେଇ କାରରେ ସେ ଭୁବନେଶ୍ୱର ଆସିଥାନ୍ତେ କି? ଏ ପ୍ରଶ୍ନ ଡକ୍ଟର ସିଭିକେ ମହାନ୍ତିଙ୍କୁ, ଡକ୍ଟର ନିରଞ୍ଜନ ମିଶ୍ରଙ୍କୁ ଆଉ ସର୍ବୋପରି ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ପଶ୍ଚିମ ଓଡ଼ିଶା ଦାୟିତ୍ୱ ତ ନବୀନ ପଟ୍ଟନାୟକଙ୍କର ନୁହେଁ। ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ କ'ଣ? ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ହେଉଛି ଯେଉଁଠି ଉପନିର୍ବାଚନ ହେବ, ସେଇ ଦାୟିତ୍ୱ ତାଙ୍କର। ସେ ବିଜେପୁର ଦାୟିତ୍ୱଟା ତାଙ୍କର, ପାଟକୁରା ଦାୟିତ୍ୱ ତାଙ୍କର, ବାଲେଶ୍ୱର, ତିର୍ତ୍ତୋଲ ଏବଂ କହିଛନ୍ତି ପିପିଲି। କିନ୍ତୁ ତାକୁ ଛାଡ଼ିକି ଆଉ କିଛି ଦାୟିତ୍ୱ ସେ ମୁଣ୍ଡେଇବାକୁ ପ୍ରସ୍ତୁତ ନୁହନ୍ତି। ଛାଡ଼ି ଦିଅନ୍ତୁ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ତ ଦାୟିତ୍ୱ ନିଅନ୍ତୁ, ନିଜେ ପ୍ରୋଆକ୍ଟିଭ ହୁଅନ୍ତୁ। ପଶ୍ଚିମ ଓଡ଼ିଶାର ଅବସ୍ଥା ଭାରି ସାଂଘାତିକ। ମୁଁ ଆଜିର ଫିଗର କହିଦେଉଛି, ମାନେ ଗତକାଲି ପରିସଂଖ୍ୟାନଟା ଆଜି 4761। କାଲି 4450 ପରଦିନ ଥିଲା, ଗତକାଲି ହେଲା 4761। ଗତ ବର୍ଷ 2020 ସେପ୍ଟେମ୍ବରରେ ଆମେ 4000 ସର୍ବାଧିକ ଗୋଟିଏ ଦିନ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଆମେ ପାଇଥିଲୁ 4200 କେତେ, ଯାହା ସେପ୍ଟେମ୍ବରରେ ହେଇଥିଲା 2020 ମସିହାରେ, ଏବେ ଏପ୍ରିଲ ମାସରେ ହେଇଗଲାଣି। ପୁଣି ମେକୁ କୁହାଯାଉଛି ପିକ୍ ମନ୍ଥ। ଯଦି ତାହା ହୁଏ, ଆପଣ ଭାବନ୍ତୁ, ସେ 4000 ଯେତେବେଳେ ଥିଲା, ସେତେବେଳେ କେଉଁଠି କିଛି ମିଳୁନଥିଲା। ଆମ ପାଖରେ ଯେଉଁ ଖବର, ଆସ୍ତେ ଆସ୍ତେ ଭୁବନେଶ୍ୱର, କଟକରେ ମଧ୍ୟ ବେଡ୍ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ଭେଣ୍ଟିଲେଟର ଥିବ, ଅକ୍ସିଜେନ୍ ସିଲିଣ୍ଡର ଥିବ, ଆଇସିୟୁ ଥିବ, ଏମିତି ବ୍ୟବସ୍ଥା ଆମେ ଏମିତି ହଠାତ୍ କାହିଁକି, ଯେଉଁ ମୁକାବିଲା ଆମେ କରିଥିଲୁ ଗତ ବର୍ଷ, ଆମେ ହଠାତ୍ କାହିଁକି ଶିଥିଳ ହୋଇପଡ଼ିଲୁ? ୟା ଭିତରେ ବି ମୁଁ ଦୁଇଟି କଥାକୁ ନେଇ ନିଶ୍ଚିତ ଭାବରେ ସରକାରଙ୍କୁ ଏବଂ ରାଜନୈତିକ ଦଳଗୁଡ଼ିକୁ ଧନ୍ୟବାଦ ଦେବି। ପ୍ରଥମଟି ହେଲା, ଯେଉଁ ଶନିବାର ରବିବାର ସଟ୍ଡାଉନ୍ ଘୋଷଣା ହେଇଛି, ତାହା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ ଥିଲା। ଆମେ ସେଥିପାଇଁ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ଦ୍ୱିତୀୟ କଥା, ଆମର ବହୁତ ଆଶଙ୍କା ଥିଲା, ଯାହା ଆମେ ପିପିଲି ଉପନିର୍ବାଚନରେ ଦେଖୁଥିଲୁ, କେହି କାହାକୁ କିଛି ମାନେ ନାହିଁ, କିଛି କଟକଣା ଫଟକଣା କିଛି ନାହିଁ। ଏବେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛନ୍ତି ଯେ ଆମେ ସେଠି ଆଉ ଖୋଲା ମେଲା, ସାହାଣ ମେଲା କରିବୁ ନାହିଁ, ରାଲି ଫାଲି ହେବ ନାହିଁ, ଯେମିତି ପ୍ରଚାର ହେବା କଥା ହେବ। ଏହି ଦୁଇ ଦଳକୁ ଆମେ ଏଥିପାଇଁ ଧନ୍ୟବାଦ ଦେଉଛୁ। କିନ୍ତୁ ଏ ଧନ୍ୟବାଦ ଦେଲେ ସ୍ଥିତି ଯେ ଆୟତ୍ତକୁ ଆସିଯିବ ତା ନୁହେଁ। ପ୍ରତ୍ୟେକ ଦିନ ମରୁଛନ୍ତି ଅଧିକ, ରିପୋର୍ଟେଡ଼ ସଂଖ୍ୟା କମ୍, ଯେଉଁଟା ରିପୋର୍ଟ ହେଉନାହିଁ ସେ ସଂଖ୍ୟା ଯଥେଷ୍ଟ ଅଧିକ। ଆମେ ଯେମିତି ଓଡ଼ିଶାରେ RTPCR test କରାଯାଉନାହିଁ, ବେଶୀ କରାଯାଉଛି ରେପିଡ଼ ଆଣ୍ଟିଜେନ୍ ଟେଷ୍ଟ। ଏ ଯେଉଁ ରେପିଡ଼ ଆଣ୍ଟିଜେନ୍ ଟେଷ୍ଟଟା ସବୁବେଳେ ସଠିକ୍ ମୂଲ୍ୟାୟନ କରିବ ନାହିଁ ଜଣକୁ ରୋଗ ହେଇଛି କି ନାହିଁ। ଆମେ RTPCR ପରୀକ୍ଷା ଅଧିକ କରିବା ଉଚିତ, କିନ୍ତୁ କରୁନାହୁଁ। କାହିଁକି କରୁନାହିଁ? କାହାର ନିଷ୍ପତ୍ତି? ଏବଂ ପଶ୍ଚିମ ଓଡ଼ିଶା, ବିଶେଷତଃ ପଶ୍ଚିମ ଓଡ଼ିଶାରେ ଅନେକ ଦିନ ହେଲା ଆମେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ କରିଥିଲୁ, ଲକଡାଉନ୍ ଚାଲିଥିଲା। କିନ୍ତୁ ଏବେ ପରିସ୍ଥିତି ଏତେ ସାଂଘାତିକ, ଦିଲ୍ଲୀ, ମହାରାଷ୍ଟ୍ର, ଛତିଶଗଡ଼ରେ ଯେଉଁ ପରିସ୍ଥିତି ଅଛି, ସେଇ ପରିସ୍ଥିତି ପଶ୍ଚିମ ଓଡ଼ିଶାରେ ହେଲାଣି। ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ମାନେ ପଶ୍ଚିମ ଓଡ଼ିଶାରେ ଏକଦମ ଦ୍ରୁତ ଗତିରେ, କାରଣ ଯେହେତୁ ଛତିଶଗଡ଼କୁ ଲାଗିଛି, ଛତିଶଗଡ଼ରେ ସଂକ୍ରମଣ ହାର ବହୁତ ଅଧିକ, 30%ରୁ ଉପରକୁ ଗଲାଣି। ଏବଂ ଛତିଶଗଡ଼ ଯେହେତୁ ଲାଗିଛି ଏବଂ ଏ ଅଞ୍ଚଳରୁ ଯାଉଛନ୍ତି ଅଧିକ ଲୋକ, ଦାଦନ ଖଟିବାକୁ ଯାଉଛନ୍ତି, କାମ କରିବାକୁ ଯାଉଛନ୍ତି, ନିର୍ଭରଶୀଳ ଛତିଶଗଡ଼ ଉପରେ। ତେଣୁ ଛତିଶଗଡ଼ ଜିନା ହାରାମ କରିଦେଇଛି। ଆପଣ ମନେ ରଖିଥିବେ, ମନେ ପକେଇବେ, ଗତଥର ଆମେ କରୁଥିଲୁ, ଯେମାନେ କଲିକତାରୁ ଓଡ଼ିଆ ଆସିଲେ, ସେଟା ହେଲା ବଙ୍ଗବାଲା କାହିଁକି ଆସିଲେ, ଆମର ବଢ଼େଇ ଦେଲେ। ସୁରତରୁ ଆସିଲେ, ସେମାନେ ଆମର ବଢ଼େଇ ଦେଲେ। ତବଲିଗି ଜମାତବାଲା ଆସିଲେ, ବଢ଼େଇ ଦେଲେ। କିନ୍ତୁ ଏବେ ଛତିଶଗଡ଼ ଯେଉଁ ସମସ୍ୟା ସୃଷ୍ଟି କଲା ବେଳକୁ ଆମର ବେଡ୍ ନାହିଁ। ଆଉ ଗୋଟେ ଆପଣଙ୍କୁ କହୁଛି, ଯାହା ପ୍ରକାଶିତ ହେଇଛି, ନ୍ୟୁଟନ ରାୟ ଜଣେ ଜର୍ଣ୍ଣାଲିଷ୍ଟ, ସେ କହିଛନ୍ତି ତାଙ୍କ ଶାଶୁ ବୀର ସୁରେନ୍ଦ୍ର ସାଏ Institute of Medical Science and Research ବୁର୍ଲାକୁ ଯାଇଥିଲେ due to unavailability of bed Monday। ଏତେ ତାଙ୍କର ୱର୍ସନ୍ ହେଇଗଲା, କେଉଁଠିକି ଯିବେ ସେ ଜାଣିପାରିଲେନି, କେଉଁଠିକି ନେବେ ଜାଣିପାରିଲେ ନାହିଁ। ସବୁ ପ୍ରାଇଭେଟ୍ ହସ୍ପିଟାଲର ବେଡ୍ ଭର୍ତ୍ତି। ଇଏ ହେଉଛି ଗୋଟିଏ ଗୋଟିଏ କରୁଣ ଚିତ୍ର ଆମର ଦୁର୍ଦ୍ଦଶାର କଥା। ଆମେ ଯେଉଁଟା କଥା କହିଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆକ୍ଚୁଆଲି ଦାୟିତ୍ୱ କ'ଣ ନବବାବୁଙ୍କର? ନବବାବୁ ଭାବୁଥିବେ ଯେ ଆମେ କାହିଁକି ତାଙ୍କୁ ଟାର୍ଗେଟ୍ କରୁଛୁ। ଆମେ ଟାର୍ଗେଟ୍ ଏଥିପାଇଁ କରୁଛୁ ଯେ ସ୍ୱାସ୍ଥ୍ୟ ବିଭାଗ କଥା ବୁଝୁଛନ୍ତି। ଯେମିତି ଡକ୍ଟର ହର୍ଷବର୍ଦ୍ଧନ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି, ଆମର ସ୍ୱାସ୍ଥ୍ୟ ସେବା କଥା ବୁଝିବା କଥା ନବବାବୁ। ନବବାବୁ ପଶ୍ଚିମ ଓଡ଼ିଶାର। ସେ ଦୀର୍ଘ ଦିନ ଧରିକି, ମାନେ ଆରମ୍ଭରୁ ଏଇ ଯେଉଁ 2019ରୁ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସତ୍ତ୍ୱେ କିଛି କ'ଣ ମାନେ ବିକାଶ ହେଇପାରିଲାନି, ସ୍ୱାସ୍ଥ୍ୟ ସେବାରେ ପ୍ରଗତି ହେଇପାରିଲା ନାହିଁ ପଶ୍ଚିମ ଓଡ଼ିଶାରେ। ଆମେ ଏମିତି ଦୁର୍ଗତି ଦୁର୍ଦ୍ଦଶା ଭିତରକୁ ଠେଲି ହେଇକି ଯାଉଛୁ। ଆପଣ ଓଡ଼ିଶାଟା ଗୋଟେ ଆପଣ ଚିନ୍ତା କରନ୍ତୁ। ପଶ୍ଚିମ ଓଡ଼ିଶା ଯଦି ପ୍ରଭାବିତ ହେବ, ତା ମାନେ ନୁହେଁ ଯେ ଆମେ ବି ପ୍ରଭାବିତ ହେବୁ ନାହିଁ। ଇଏ ସବୁ ପଶ୍ଚିମ ଓଡ଼ିଶା ଯେତେ ପ୍ରଭାବିତ ହେବ, ତାର ପ୍ରଭାବ ଭୁବନେଶ୍ୱର, କଟକ ଉପରେ ପଡ଼ିବ। ଏବଂ ଇଏ ଯେଉଁ ପରିସ୍ଥିତି, ସେଥିପାଇଁ ଉତ୍ତରଦାୟୀ ଆମେ କାହାକୁ କହିବୁ? ଉତ୍ତରଦାୟୀ ଆମେ କହିବା କି ପ୍ରଦୀପ୍ତ ମହାପାତ୍ର ଆମକୁ ଜବାବ ଦିଅନ୍ତୁ। ଲୋକ ବାଛିଛନ୍ତି ନବବାବୁଙ୍କୁ। ଲୋକ ତ ନିହାତି ଚାହିଁବେ ଯେ ପଶ୍ଚିମ ଓଡ଼ିଶା ଅବସ୍ଥା ଏତେ ଡିଟୋରିଏଟ୍। ଆପଣ ଡକ୍ଟର ନିରଞ୍ଜନ ମିଶ୍ର, ଡକ୍ଟର ସିବିକେ ମହାନ୍ତିଙ୍କ କଥାକୁ ଆଦୌ ଇଏ କରନ୍ତୁ, ଯେଉଁଟା ପ୍ରକୃତ ଚିତ୍ର। ଆପଣଙ୍କୁ ତ କହିଲି ନା, ବିବେକ ମେହେର କେମିତି ନେଇକିରି ତାଙ୍କ ବାପାଙ୍କୁ 600 କିଲୋମିଟର ଆସିକି ଭର୍ତ୍ତି କରେଇଲେ। ଇଏ ତ ଏଇଟା ହିଁ ହେଲା ଚିତ୍ର, ପ୍ରକୃତ ଚିତ୍ର। ଆଉ ଯେଉଁ ବୟାନ ଆପଣ ଦେଖୁଛନ୍ତି, ବହୁତ ଖାଲି ପଡ଼ିଛି, କେହି ତଳେ ଶୋଉନାହାନ୍ତି। କିନ୍ତୁ ଯେଉଁ ଚିତ୍ର ଆସିଲାଣି, ତଳେ ଗଡ଼ୁଛନ୍ତି କରୋନା ରୋଗୀ, ଏ ଚିତ୍ର ଭୟଙ୍କର ଚିତ୍ର। ପଶ୍ଚିମ ଓଡ଼ିଶାରେ ଯେତେବେଳେ ମିଳୁନାହିଁ ବେଡ୍, ସେମାନେ ତୁରନ୍ତ, ଯାହା ପାଖରେ ସିନା ସାମର୍ଥ୍ୟ ଅଛି, ଶକ୍ତି ଅଛି, ସେମାନେ ସିନା ଚାଲି ଆସିବେ ଭୁବନେଶ୍ୱରକୁ, ସମରେ ଭର୍ତ୍ତି ହେଇଯିବେ, କିମ୍ସରେ ଭର୍ତ୍ତି ହେଇଯିବେ କି ଅଶ୍ୱିନୀରେ ଭର୍ତ୍ତି ହେଇଯିବେ ବା ଅନ୍ୟ କେଉଁଠି ଭର୍ତ୍ତି ହେବେ। ଯାହାର ସାମର୍ଥ୍ୟ ନଥିବ ସେ କ'ଣ କରିବ? ଆପଣ ନିଜେ ଟିକେ ଟିକେ ଚିନ୍ତା କରନ୍ତୁ। ଆମର ଯେଉଁ ପରିସ୍ଥିତି ଆମେ ଯାଉଛୁ, ଯାହା ସେପ୍ଟେମ୍ବର ହେଇଥିଲା, ଆଜି ଏପ୍ରିଲରେ ତାଠୁ ଅଧିକ ହେଇଗଲାଣି, ଯଥେଷ୍ଟ ଅଧିକ, 5000 ମୁହାଁ ହେଲୁଣି। ଯଦି ମେ ମାସରେ ଏଟା 10,000 ହେଇଯାଏ, ନ ହଉ, ଭଗବାନ କରନ୍ତୁ ନ ହଉ, ପୋକ ମାଛି ଭଳିଆ ଲୋକେ ମରିବେ। ଆମେ ଆଉ କେନ୍ଦ୍ର ଉପରେ, କାହିଁକିନା କେନ୍ଦ୍ର ଥାଳି ଦୀପ ଏସବୁ କଥା ତ ଗଲାଣି, ସେ ଗୋଟେ ଆବଶ୍ୟକତା। ଏବେ ମନେ ପକାଉଛନ୍ତି ଲୋକେ ଯେ ସେତେବେଳେ ଗୋଟେ ଜୋଶ ଭର୍ତ୍ତି କରିବା ପାଇଁ ଆବଶ୍ୟକ ଥିଲା। ଏବେ ବହୁତ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ସରକାର। ଆଜି ଆପଣ ୟା ଉପରେ ସୁଚିନ୍ତିତ ମତାମତ ଦେବେ। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଭୁଷୁଡ଼େଇ ଦେଲା କିଏ? ତାରି ଉପରେ ଆପଣଙ୍କ ସୁଚିନ୍ତିତ ମତାମତ ଅପେକ୍ଷାରେ ଆଜି ଏତିକି। ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।